ମଧ୍ୟ ଅରବିନ୍ଦ ମହାପାତ୍ରଙ୍କ ଦେଇକି ମଧ୍ୟ ମେସେଜ୍ ଦେଇଥିଲି ଯେ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଏଇଭଳି ବ୍ୟବହାର କରୁଛନ୍ତି। ଏବଂ ମୁଁ ମଧ୍ୟ ଦେଖିଲି ଯେ ତାଙ୍କର ଯେଉଁଭଳି ରାଜନୈତିକ ଚାପ ଅଛି, ତେଣୁ ମୁଁ ଆଉ ଏଫଆଇଆର୍ ଦେଇନଥିଲି। କିନ୍ତୁ ମୁଁ ଲିଖିତ ଭାବରେ ଅଫିସ୍ ତରଫରୁ କଲେକ୍ଟର ସାର୍ଙ୍କୁ ଏବଂ ଆମର ଏସ୍ପି ସାର୍ଙ୍କୁ ଅଭିଯୋଗ ଦେଇଛୁ। ସେ ମଧ୍ୟ ବର୍ତ୍ତମାନ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଠିକ୍ ଅଛି। ତାଙ୍କ ସ୍ୱାମୀ ଜିଦ୍ ରହିଛନ୍ତି ଯେ ମୁଁ ଯାହା ହେଲେ ବି ବିଓଙ୍କୁ ଛାଡ଼ିବିନି, ଆଉ ମିଛ ସତ ହଉ ଗୋଟେ କେସ୍ ଦେବି। ଆଉ ମାନେ ଅଧିକ କଦର୍ଯ୍ୟ ଭାଷାରେ ସୋଦାସୋଦି କଲେ। ଶେଷରେ କହିଲେ, ତୁ ଭଲରେ କରିବୁନି, ମନ୍ଦରେ କରିବୁ, ତୋ ପାଟିରେ ବନ୍ଧୁକ ପୁରେଇ ଦେବି ଆଉ ତୋ ଉପରେ ଟ୍ରକ୍ ଚଢ଼େଇ ଦେବି। ମୁଁ କହିଲି, ଆପଣ କାମ କରନ୍ତୁ, ଟ୍ରକ୍ ଯାଇ କିଣନ୍ତୁ, ବନ୍ଧୁକ ବି କିଣନ୍ତୁ, ଅଭ୍ୟାସ କରନ୍ତୁ, ଚଢ଼େଇବେ। ଆଉ କ'ଣ ଯେ ଯେହେତୁ ସେ ଜଣେ ସ୍ଥାନୀୟ ବିଧାୟକଙ୍କର ଗର୍ବରେ ମାନେ ଗର୍ବିତ, ବିଧାୟକଙ୍କ ବଳରେ ବଳିୟାର, ତେଣୁ ମୁଁ ମଧ୍ୟ ତାଙ୍କୁ ଜାଣିଲି ଯେ ଅନ୍ନେସରୀ ତାଙ୍କ ନାଁରେ କେସ୍ ଦେଇକିରି ବା ତାଙ୍କ ନାଁରେ ଅଭିଯୋଗ କରି କିଛି ବୃଥା ହେବ। ଆଜି ଏଟା ସେ ଧମକଟା ଏବେ ଦେଲେ ବନ୍ଧୁକ, ସେ ଆଗରୁ ଏ ଧମକ ଦେଇ ଚାଲିଛନ୍ତି ଏବଂ ଛୁଟିରେ ନେବା ବି ମୋର କ'ଣ କରିବ?
କାହାକୁ ଭୟ କରୁଛି ବିଭାଗ?
ବିଭାଗ କାହାକୁ ଭୟ କରୁଛି?
ବିଭାଗ, ମୋ ବିଭାଗ, ମୁଁ ଭୟ କରେ ନା କାହାକୁ।
କାହିଁକି ପୋଲିସ?
କିନ୍ତୁ ଶୁଣନ୍ତୁ, ପୋଲିସ ଦେଲେ କିଛି କାର୍ଯ୍ୟାନୁଷ୍ଠାନ ହେବନି। ଶୁଣିବାକୁ ପାଉଛି ଯେ ମୋ ନାଁରେ ଅଭିଯୋଗ କରିଛନ୍ତି ଆମର ଅନ୍ନପୂର୍ଣ୍ଣା ପଣ୍ଡା, ଏବିଓ ଅନ୍ନପୂର୍ଣ୍ଣା ପଣ୍ଡା। ମୁଁ ଜଏନ୍ କଲା ପରେ ପ୍ରାୟ ବର୍ଷେ ହେଲା ସେ ତାଙ୍କର ଅଫିସକୁ ପ୍ରାୟ ଆସନ୍ତିନି। ଆଉ ତାପରେ ତାଙ୍କୁ କିଛି କାର୍ଯ୍ୟ କରିବା ପାଇଁ ତାଙ୍କ ସ୍ୱାମୀ ଯିଏ କହିଲେ, ମୁଁ ହେଉଛି ଅରବିନ୍ଦ ମହାପାତ୍ରଙ୍କର ରିପ୍ରେଜେଣ୍ଟେଟିଭ୍, ମୋ ସ୍ୱାମୀ, ମୋ ସ୍ତ୍ରୀ କିଛି କରିବ ନାହିଁ, ଏଠି କରି ଆସୁନି, କରିବନି, ଆପଣଙ୍କ କଥାରେ କରିବନି। ମୁଁ କହିଲି, ନ କଲେ କେମିତି ଚାଲିବ? ସବୁ ତାପରେ ସେ ତାର ଛୁଟି ନେଇଗଲେ, 4-5 ମାସ ଛୁଟି ନେଇଛନ୍ତି, ଯେଉଁ ଅନଅଥରାଇଜ୍ ଛୁଟି ନେଇଛନ୍ତି। ଛୁଟି ନେଲା ପରେ ପୁଣି ଜଏନ୍ କଲେ ୱିଦାଉଟ୍ ଫିଟନେସ୍ ସାର୍ଟିଫିକେଟ୍ରେ ଜଏନ୍ କରିଦେଲୁ। ଜଏନ୍ କଲା ପରେ ସେ ବର୍ତ୍ତମାନ ଆମେ ତାଙ୍କୁ କହିଲୁ, ଜଣେ ବିଆର୍ସିସିଙ୍କର ଯେତେବେଳେ ଏଠୁ ତାଙ୍କର ରିଟାୟାରମେଣ୍ଟ ହେଇଯିବ, ଆଉ 3 ମାସ ଅଛି, କାରଣ ଆଉ ଜଣଙ୍କର 4 ମାସ 5 ମାସ ଅଛି, ତେଣୁ ସେମାନେ ତ ନେଇପାରିବେନି, ଆପଣ ଚାର୍ଜ ନିଅନ୍ତୁ। ନା, ମୁଁ ଚାର୍ଜ ନେବିନି, ଚାର୍ଜ ନେବିନି କିମ୍ବା ଛୁଟି ରହିବିନି ଆଉ। ମୁଁ ଠିକ୍ ଅଛି, ଚାର୍ଜ ନ ନିଅନ୍ତୁ, ଲେଖିଦିଅନ୍ତୁ। ସେ ଲେଖିଦେଲେ ଅନୱିଲିଂ। ଅନୱିଲିଂ ଲେଖିଲା ପରେ ତାପରେ ତାଙ୍କର ଚୁପ୍ ରହିଲେ। ମୁଁ ସେ ଅନୱିଲିଂଟାକୁ ପଠାଇଦେଲି ଆମର ଜିଲ୍ଲା ଶିକ୍ଷା। ତାପରେ କ'ଣ କଲେ ନା, ସିଏ ଆସିକିରି ତାକୁ ସିଏ ଆଉ ଆସିଲେନି, ଛୁଟି ରହିଲେ। ତାଙ୍କ ସ୍ୱାମୀ ଆସିକିରି 1 ତାରିଖ ଦିନ ଗୋଟିଏ ଭଲେଣ୍ଟାରୀ ରିଟାୟାରମେଣ୍ଟ ପାଇଁ ଆପ୍ଲିକେସନ୍ ଦେଲେ ଭିଆର୍ଏସ୍ ପାଇଁ। ମୁଁ ତାକୁ ଗ୍ରହଣ କଲି ଏବଂ ସେ କହିଲେ, ମୁଁ ଆଉ 3 ମାସ କମ୍ୟୁଟେଡ଼ ଲିଭ୍ରେ ରହିବି। ତାକୁ ବି ଗ୍ରହଣ କଲି। ଗ୍ରହଣ କଲା ପରେ ମୁଁ ତାକୁ 5 ତାରିଖ ଦିନ ପଠେଇଲି ମୋର ଡାଇରେକ୍ଟରଙ୍କ ପାଖକୁ।
ଅଫିସରେ କ'ଣ ଗଣ୍ଡଗୋଳ ହେଇଥିଲା?
ସେ କହୁଛି, ସିଏ ହଠାତ୍ ସେଇ 5 ତାରିଖ ଦିନ ପଠେଇଲା ପରେ ହଠାତ୍ ଆସିଲେ ତାଙ୍କ ସ୍ୱାମୀ ଯିଏ, ତାକୁ କହୁଛନ୍ତି ବାପି ଦ୍ୱିବେଦୀ, ତାଙ୍କ ନାଁଟା କ'ଣ ଭଲ ଜାଣିନି। ସେ ତାଙ୍କ ସ୍ୱାମୀ ସିଏ ବାପି ଦ୍ୱିବେଦୀ ଆସିଲେ, ହଠାତ୍ ଅଫିସକୁ ପଶିଲେ ଏବଂ ବସିଲେ। ମୋତେ ସେଠୁ କହିଲେ, ଆଗେ ତୁ ତା ଆରମ୍ଭ କଲେ, କହିଲେ, କାହିଁକି ତୁ ମୋ ସ୍ତ୍ରୀର ଗ୍ରହଣ କରୁନୁ ଭିଆର୍ଏସ୍? ମୁଁ ତ ମୁଁ ଥିଲା ଗ୍ରହଣ କଲି। ଏ ଭାଷାରେ, ଆଜ୍ଞା, ତୁ ରହିକିରି ରାଣ୍ଡୁଆ ବିଓ, ତୋ ଉପରେ ଟ୍ରକ୍ ଚଢ଼େଇ ଦେବି, ତୁ ଭଲରେ କରିବୁନି ମନ୍ଦରେ କରିବୁ ଏବଂ ତୋ ପାଟିରେ ବନ୍ଧୁକ ପୁରେଇ ତୁ କରିବୁ, ଭଲରେ କରିବୁନି। ମୁଁ କହିଲି, ମୁଁ ତ କହିଛି, ମୁଁ କହିଲି, ଯାଅ ବନ୍ଧୁକ କିଣି କିଣି ଆଣିବ, ତାପରେ ଗୁଳି ଫୁଳି ଠିକ୍ ସେ ଅଭ୍ୟାସ କରିବ, ମାରିବ, ଆଉ କ'ଣ ଅଛି। ନା ମାଇଆ, ତୋତେ ଆଜି ଫାଡ଼ିଦେବି ଆଜ୍ଞା, ତୁ ଗୋଟେ ରହି ତାମସା କରୁଛୁ। ଏହା କହିକି ତାର ସେ ମୋତେ ମର୍ଡ଼ର କରିବ ବାଟରେ, ଟ୍ରକ୍ ଚଢ଼େଇଦେବି କହିଦେଇକିରି ଆସିଲେ।
ଆପଣ କାହିଁ କେତେ ଦିନ ହେଲା ମ୍ୟାଡ଼ାମ?
ଏଇଟା ହେଲା 4 ତାରିଖ, 5 ତାରିଖ।
ଆପଣ କାହିଁ ଅଭିଯୋଗ କରିନାହାନ୍ତି?
ନାଇଁ, 5 ତାରିଖ ଶୁଣନ୍ତୁ, ସିଏ ଜଣେ ସାଇକାଟ୍ରିକ୍ ପେସେଣ୍ଟ, କିଏ ତାଙ୍କ ସ୍ତ୍ରୀ ଯିଏ ସାଇକାଟ୍ରିକ୍ ପେସେଣ୍ଟ ସିଏ, ଏବଂ ସିଏ ମୋତେ କହନ୍ତି ସାଇକାଟ୍ରିକ୍ ପେସେଣ୍ଟ। ମୁଁ ଏଭଳି ଅଭଦ୍ର ଲୋକ ନାଁରେ ଯାଇକି ଆଉ କିଛି କଲିନି। ଏବଂ ଆଜି ମଧ୍ୟ ଆମେ ଅଫିସ୍, ମୋତେ କିଏ ଶୁଣିନାହାନ୍ତି, ସେ ଅଫିସର ସମସ୍ତେ ଶୁଣୁଛି। ତେଣୁ ଆଜି ଅଫିସ୍ ଷ୍ଟାଫ୍, ବହୁତ ଷ୍ଟାଫ୍ ଆସିଥିଲେ, କଲେକ୍ଟର ସାର୍ ପାଖରେ ଅଭିଯୋଗ କରିଛନ୍ତି ଯେ ଆମର ଏଠି ସୁରକ୍ଷା ନୁହେଁ। ଯଦି ବିଓକୁ ଆସିକି ଆମକୁ ଆସିକି ହଠାତ୍ ଏଇ ସାହାଯ୍ୟ କରିବେ ଏବଂ ରାଜନୈତିକ ଚାପ ପକାଇ ରାଜନୈତିକ ଲୋକଙ୍କର ରିପ୍ରେଜେଣ୍ଟେଟିଭ୍ ପରିଚୟ ଦେବେ, ତ ଆମେ ଏଠି କାର୍ଯ୍ୟ କରିବୁ।
ସାର୍, ଆପଣଙ୍କର ଗୋଟେ ପ୍ରଥମ ଅଭିଯୋଗ
ଅଛନ୍ତି ତ ଛୁଟି ତ ନେଇପାରିବେ।
ନାଇଁ, ବର୍ଷେ ଆପଣ କହିଲେ ବର୍ଷେ ହେଲାଣି କିଛି କାମ କରୁନଥିଲେ ବୋଲି ଏ ଯେଉଁ ଅଭିଯୋଗଟା ଆଣିଲେ।
ସେ ନାଇଁ, ସେ ବର୍ଷେ ହେଲା କାମ କରୁନଥିଲେ ମାନେ ସେ କାମ ନ କଲେ ସମାଜ ଛୁଟି ରହିଗଲେ ତାଙ୍କର।
ନାଇଁ, ସେ କାମ ଯେତେବେଳେ କାମ ଯଦି କରୁନଥିଲେ, ବିଭାଗ ତରଫରୁ କିଛି ଆକ୍ସନ୍ ହେଇଛି କି?
ନାଇଁ, ବିଭାଗ ତରଫରୁ ତାଙ୍କର ଯେମିତି ଆକ୍ସନ୍ ନେବାକୁ କହିବେ, ଛୁଟି ନେଲେ ଆଉ କ'ଣ ଆକ୍ସନ୍ ନେବୁ?
କାମ କରୁଥିଲେ ନା ଛୁଟି ନେଇଥିଲେ?
ନାଇଁ, ଆଗେ ଯେତେବେଳେ କାମ ନ କଲେ ତାକୁ ଯେତେବେଳେ ଆମେ ଦେଲୁ, ଗୋଟେ ସ୍କଲାରସିପ୍ କାମ ଦେଲି, ସ୍କଲାରସିପ୍ କାମ କରିପାରିଲେ ନାହିଁ।
ନାଇଁ ସାର୍, ମୁଁ ସେ କଥା ଜାଣିନି। ଆପଣ ଦୁଇଟା ପ୍ରସଙ୍ଗ ଉଠେଇଲେ। ଯଦି ବିଭାଗ କାମ କରୁନଥିଲେ, ତାହେଲେ ବିଭାଗ ଆକ୍ସନ୍ ନେଇଛି କି?
ଘଟଣାଟି ହେଉଛି, ସେ ମୁଁ ଯେତେବେଳେ ଜଏନ୍ କରିଥିଲି ଗତ ମେ 25ରେ, ସେ ବିଓ ଏବିଓ ଥିଲେ ସେଠି ଏବଂ ମୁଁ ଯେତେବେଳେ ଆସି ପହଞ୍ଚିଲି, ସେ ଏବିଓ କାର୍ଯ୍ୟ ଠିକ୍ ମୋଟେ କିଛି କାମ କରନ୍ତି ନାହିଁ, ଆଦୌ କରନ୍ତିନି, ଆରାମସେ ବସନ୍ତି। କାରଣ ସେ ସବୁବେଳେ କହନ୍ତି, ମୁଁ ହେଉଛି ଅରବିନ୍ଦ ମହାପାତ୍ରଙ୍କ ରିପ୍ରେଜେଣ୍ଟେଟିଭର ସ୍ତ୍ରୀ, ତେଣୁ ମୁଁ କିଛି କରିବି ନାହିଁ ଏବଂ କିଛି କାମ କରନ୍ତି ନାହିଁ। ଏବଂ ଯେତେବେଳେ ତାଙ୍କୁ ଗୋଟେ କାମ ଦେଲୁ, ସ୍କଲାରସିପ୍ କାମ, ସ୍କଲାରସିପ୍ କାମ ମଧ୍ୟ ସେ ନକରି।
ତାପରେ କ'ଣ କଲେ, ହଠାତ୍ ଛୁଟି ନେଇ ଚାଲିଗଲେ ଏବଂ ସେ ପଇସା ମଧ୍ୟ ଫେରିଗଲା। ପିଲା ସ୍କଲାରସିପ୍ ପରୀକ୍ଷା ଆମେ କରେଇଲୁ, କିନ୍ତୁ ସେ ପଇସା ଆପଣମାନେ ଜାଣି ଦେଖିପାରିବେ, ପଇସା ଗଭର୍ଣ୍ଣମେଣ୍ଟକୁ ଫେରିଯାଇଛି। ସେ କାମ ସେ କଲେ ନାହିଁ, ଚାବି ନେଇ ପାଖରେ ରଖିଲେ, ଯାହା ହଉ କିଛି ସେମିତି ନାହିଁ। ତାପରେ ଆମେ ଡାକିଲୁ, ଚାବି ଆଣିଦେଲେ, ତାଙ୍କ ସହିତ ସମ୍ପର୍କ କିଛି ଖରାପ ନାହିଁ। ଏବଂ ସେ ପୁଣି ଛୁଟି ନେଇଗଲେ 5 ମାସ। 5 ମାସ ପରେ ଆଣି ଜଏନ୍ କଲେ, ଯେଉଁଟାକି ଅନଅଥରାଇଜ୍ ଛୁଟି, ଛୁଟିର କିଛି ଅଥରାଇଜ୍ ନାହିଁ, ଆପ୍ଲିକେସନ୍ ଦେଇନଥିଲେ, ମନମୁଖୀ ରହିଥିଲେ। ଏବଂ ଯେତେବେଳେ ଦେଲେ ଫିଟନେସ୍ ନାହିଁ, ଜଏନ୍ କଲେ, ମୁଁ ଜଏନ୍ କରେଇ ଦେଇଛି, କିନ୍ତୁ ତାଙ୍କର ଛୁଟି ସାଙ୍କସନ୍ କରିନାହିଁ, ଯେହେତୁ ତାଙ୍କ ଫିଟନେସ୍ ନାହିଁ। ଏବେ କ'ଣ ହେଲା, ସେ ଅଫିସକୁ ଆସୁଥିଲେ ଏବଂ ତାଙ୍କୁ ଆମେ କହିଲୁ, ଯେହେତୁ ଆମର 2 ଜଣ ABO ବା BRCC ଅଛନ୍ତି, ସେମାନେ ଜଣେ ଅଗଷ୍ଟରେ ଜଣେ ଅକ୍ଟୋବରରେ ରିଟାୟାରମେଣ୍ଟ ହେବେ। 6 ମାସ ନିୟମ କହୁଛି, 6 ମାସ ପୂର୍ବରୁ ସେମାନେ ଚାର୍ଜ ଦେବେ। ବର୍ତ୍ତମାନ ଯେମିତି 3 ଜଣ ABO ଅଛନ୍ତି, ଜଣେ ଚାର୍ଜ ନେବେ ଏବଂ ସିଏ ହେଉଛନ୍ତି ସେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍। କହିଲୁ ଆପଣ ଚାର୍ଜ ନିଅନ୍ତୁ, ମୁହଁରେ କହିଲେ, ସେ ମନା କଲେ। ତାପରେ ଉଭୟଙ୍କୁ ଚିଠି କଲି, ଆଉ 2 ଜଣଙ୍କୁ ସମସ୍ତେ ଅନୱିଲିଂ ଦେଲେ ଏବଂ ଅନୱିଲିଂଟାକୁ ମୁଁ ପଠେଇଲି ଆମର DO ସାର୍ଙ୍କ କତିକି। ଏବଂ ତାପରେ ହଠାତ୍ ସେ କ'ଣ କଲେ, ଆସି ତାଙ୍କ ସ୍ତ୍ରୀ ଆଇଲେନି, ତାଙ୍କ ସ୍ୱାମୀ ଆସିଲେ ଏବଂ ଗୋଟେ ଭଲେଣ୍ଟାରୀ ରିଟାୟାରମେଣ୍ଟ ପାଇଁ ଦେଲେ।
କେଉଁ ଦିନ?
ଏଇଟା ଦେଲେ 1 ତାରିଖ, ଏଇ 1/6ରେ। ମୁଁ ମଧ୍ୟ ତାକୁ ପ୍ରୋସେସିଂ କରି 5 ତାରିଖ ଦିନ ଡାଇରେକ୍ଟରଙ୍କୁ ଏବଂ ଆମର DO ସାର୍ଙ୍କୁ ମୁଁ ତାଙ୍କୁ ଫରୱାର୍ଡ଼ କରିଦେଇଛି, ପଠାଇ ଦେଇଛି। କିନ୍ତୁ ସିଏ କେଉଁଠୁ କ'ଣ ଖବର ପାଇଲେ ଯେ ମୁଁ ତାଙ୍କର ଛୁଟିଟାକୁ ଗ୍ରହଣ କରିନି, କେଉଁଠି ଲିଭ୍ ଗ୍ରହଣ କରିଛି, ସିଏ କେଉଁଠୁ ଖବର ପାଇଲେ ସିଏ କହିପାରିବେ। ବାକି ପ୍ରୁଫ୍ ଦେଖାନ୍ତୁ ଯେ ତାଙ୍କ ପାଖରେ ଥିବ ଯେ ମୁଁ ଗ୍ରହଣ କଲିନି। କିନ୍ତୁ ମୋ ପାଖରେ ପ୍ରୁଫ୍ ଆପଣ ଦେଖାଇଦେବି ଯେ ମୁଁ ତାଙ୍କୁ ଚିଠି କରିସାରିଛି, ମେଲ୍ରେ ପଠାଇ ସାରିଛି। ସେ ହଠାତ୍ ଆସିଲେ, କିଛି କଥାବାର୍ତ୍ତା ନାହିଁ। ମୁଁ ଆସିଥିଲି, ଆମର ଥିଲା DPCରେ ଗୋଟେ ମିଟିଂ ଥିଲା। DPC meeting ଫେରିଲା ବେଳକୁ ସେ ଯାଇକି ଅଫିସ୍ ଷ୍ଟାଫ୍କୁ ସୁଆରି କରିଛନ୍ତି। ତାପରେ ମୁଁ ଯାଇ ବସିଲି, ଏମିତି ହଠାତ୍ ପଶି ଆସିଲେ। ପଶି ଆସିକିରି ତୁ ତା ଆଉ ମାନେ ଅଧିକ କଦର୍ଯ୍ୟ ଭାଷାରେ ସୋଧାସୋଧି କଲେ। ଶେଷରେ କହିଲେ, ତୁ ଭଲରେ କରିବୁନି ମନ୍ଦରେ କରିବୁ, ତୋ ପାଟିରେ ବନ୍ଧୁକ ପୁରେଇ ଦେବି ଆଉ ତୋ ଉପରେ ଟ୍ରକ୍ ଚଢ଼େଇ ଦେବି। ମୁଁ କହିଲି, ଆପଣ କାମ କରନ୍ତୁ, ଟ୍ରକ୍ ଯାଇ କିଣନ୍ତୁ, ବନ୍ଧୁକ ବି କିଣନ୍ତୁ, ଅଭ୍ୟାସ କରନ୍ତୁ, ଚଢ଼େଇବେ, ଆଉ କ'ଣ ଅଛି। ନା ତୁ ରହ, ଆଉ ଭାଷା ତ ଖରାପ କହିବେନି, ଯେଉଁଟା ପୁରା ଅଫିସ୍ ଭିତରେ କହିଲେ।
ଅଫିସ ଭିତରେ।
ଏବଂ ମୁଁ ଏକା ନଥିଲି, ଆମର ABO ଥିଲେ, ଅଛନ୍ତି ଏଠି, BRC ଥିଲେ, ଅନ୍ୟ ସ୍କୁଲ ହେଡ଼ମାଷ୍ଟର ଥିଲେ ଏବଂ ଆମର ମାନେ ଜଣେ ବାହାର ବ୍ଲକର ଜଣେ ABO ଥିଲେ। ସମସ୍ତେ ଉପସ୍ଥିତ ଶୋଧିଲେ ଏବଂ ଫୋପଡ଼ା ଫୋପଡ଼ି କରି ତାର ଚାଲିଲେ, ଆସିଲେ ଏବଂ
ଅଭିଯୋଗ କୋଉଠି କରିଛନ୍ତି?
ଅଭିଯୋଗ ଆପଣ କରିଛନ୍ତି?
ନା, ଅଭିଯୋଗ କରିଥିଲୁ କ'ଣ ନା, ଯେହେତୁ ସେ କହିଲେ ମୁଁ ହେଉଛି ଅରବିନ୍ଦ, ସବୁବେଳେ ମୁଁ ଅରବିନ୍ଦ ମହାପାତ୍ରଙ୍କର, ମୁଁ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କ ଦେଇକି ମଧ୍ୟ ମେସେଜ୍ ଦେଇଥିଲି ଯେ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଏଇଭଳି ବ୍ୟବହାର କରୁଛନ୍ତି। ଏବଂ ମୁଁ ମଧ୍ୟ ଦେଖିଲି ଯେ ତାଙ୍କର ଯେଉଁଭଳି ରାଜନୈତିକ ଚାପ ଅଛି, ତେଣୁ ମୁଁ ଆଉ FIR ଦେଇନଥିଲି। କିନ୍ତୁ ମୁଁ ଲିଖିତ ଭାବରେ ଅଫିସ୍ ତରଫରୁ କଲେକ୍ଟର ସାର୍ଙ୍କୁ ଏବଂ ଆମର SP ସାର୍ଙ୍କୁ ଅଭିଯୋଗ ଦେଇଛୁ। ସେ ମଧ୍ୟ ବର୍ତ୍ତମାନ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଠିକ୍ ଅଛି। ତାଙ୍କ ସ୍ୱାମୀ ଜିଦ୍ ରହିଛନ୍ତି ଯେ ମୁଁ ଯାହା ହେଲେ ବି ବିଓଙ୍କୁ ଛାଡ଼ିବିନି, ଆଉ ମିଛ ହଉ ସତ ହଉ ଗୋଟେ କେସ୍ ଦେବି।
ନା, ଏଇ ଯୋଉ ଘଟଣା ସାର୍, ଅଫିସ ଭିତରେ ପଶି ପଡ଼ିଲା ଯେ ବନ୍ଧୁକ ଲଗେଇବାକୁ କହିଲେ, ଗାଳି ଗୁଲଜ କଲେ, ଅଫିସ ଭିତରେ ପୁରା ଘଟଣା ଘଟିଲା। ଏ ଘଟଣାକୁ ଯେତେବେଳେ ସରକାରୀ ଅଫିସରେ ଘଟିଲା, ଆପଣ ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଲେନି? ଆପଣ କାହିଁକି ଅଭିଯୋଗ ଦେଲେନି?
ନାଇଁ, ବିଭାଗ ଜଣେଇଲୁ।
କେବେ ଜଣେଇଲେ?
ଜଣେଇଲୁ, ଶନିବାର ଜଣେଇଲୁ।
କ'ଣ ହେଲା ତାପରେ?
ଡିଓଙ୍କୁ ଜଣେଇଲୁ ଯେ ଆମେ ଜଣେଇଲୁ ଏବଂ DO ମଧ୍ୟ, କଲେକ୍ଟର ମଧ୍ୟ ତା ସହିତ ହସ୍ତକ୍ଷେପ କରିଥିଲେ ଏବଂ ଡିଓଙ୍କୁ ପଚାରିଥିଲେ। ସମସ୍ତେ ଜାଣିଛନ୍ତି ସତ୍ୟାସତ୍ୟ କ'ଣ, ଆଜି ମଧ୍ୟ ଅନୁଭବ କରିଛନ୍ତି। କେବଳ ତା ଭିତରେ ରହୁଛି ମୁଁ ଚାର୍ଜ ନେବି ନାହିଁ, ଏନିୱେ ମୁଁ ଚାର୍ଜ ନେବିନି, କିନ୍ତୁ ମୁଁ ଏଠି ରହିବି, ମୁଁ ଏଠି ଚାକିରି କରିବି, ଚାର୍ଜ ନେବି ନାହିଁ।
ନାଇଁ, ଅଫିସ ଭିତରେ ଏଇ ଯୋଉ ଧମକ ଚମକ, ବନ୍ଧୁକ ବୁଲେଇବା ଘଟଣା, କାହିଁକି ଆପଣ ଥାନାର ଦ୍ୱାରସ୍ଥ ହେଲେନି?
ବନ୍ଧୁକ କାରବାର।
ମୁଁ କହିଲି ଆପଣଙ୍କୁ, କ୍ଲିୟରାନ୍ସ କହୁଛି ଯେ ଯେହେତୁ ସେ ଜଣେ ସ୍ଥାନୀୟ ବିଧାୟକଙ୍କର ଗର୍ବରେ, ମାନେ ଗର୍ବିତ ବିଧାୟକଙ୍କ ବଳରେ ବଳିୟାର, ତେଣୁ ମୁଁ ମଧ୍ୟ ତାଙ୍କୁ ଜାଣିଲି ଯେ ଅନ୍ନେସରୀ ତାଙ୍କ ନାଁରେ କେସ୍ ଦେଇକିରି ବା ତାଙ୍କ ନାଁରେ ଅଭିଯୋଗ କରି କିଛି ବୃଥା ହେବ।
ବିଧାୟକଙ୍କର କିଛି ଚାପ ପଡୁଛି କି?
ନାଇଁ, ଏପର୍ଯ୍ୟନ୍ତ ଫୋନ୍ କଲା ପରେ ବିଧାୟକଙ୍କ ଚାପ ଏପର୍ଯ୍ୟନ୍ତ କିଛି ଆମ ଉପରେ ପଡ଼ିନାହିଁ, ପଡ଼ିନାହିଁ, ଶୁଣନ୍ତୁ, ପଡ଼ିନାହିଁ, କିନ୍ତୁ ପରୋକ୍ଷରେ ପଡ଼ୁଛି, ସେମିତି ଡାଇରେକ୍ଟ ପଡ଼ିନି।
ଆଉ ଆପଣ ଯୋଉ ବିଧାୟକଙ୍କୁ ମେସେଜ କରିଥିଲେ ନା ଫୋନରେ କହିଥିଲେ?
ନାଇଁ, ଆମର ଜଣେ ABO message କରିଥିଲେ ଏବଂ ସେ ତାଙ୍କୁ ପଢ଼ିଛନ୍ତି ଏବଂ ସେ କିଛି ଏପର୍ଯ୍ୟନ୍ତ କିଛି ନାଇଁ, ରିପ୍ଲାଏ ଦେଇନାହାନ୍ତି କି ତାଙ୍କର କିଛି ହସ୍ତକ୍ଷେପ ନାହିଁ।
ରିପ୍ଲାଏ ଦେଇନାହାନ୍ତି?
ତାହେଲେ କେମିତି କହୁଛନ୍ତି ଯେ ବିଧାୟକ?
ସିଏ କହିଛନ୍ତି, ମୁଁ କହୁନି। ବିଧାୟକ କଥା ମୁଁ କହୁନି, ସିଏ କହୁଛନ୍ତି।
ସିଏ ଯଦି କହିଲେ, ଆପଣ କାହିଁକି ଦ୍ୱାରସ୍ଥ ହେଲେନି ପୋଲିସର?
ନାଇଁ, ପୋଲିସ ଦାୟିତ୍ୱ ହେଲେ ନାଇଁ, ଯେହେତୁ ମୁଁ ବା କହୁଛି, ଥରେ ଏମିତି ହେଇଥିଲା କେସ୍, ଆପଣ ଜାଣିଥିବେ, ଜଣେ ଟିଚର ଆସିକି ତା ସ୍ୱାମୀ ଆସିକିରି ମଧ୍ୟ ଗାଳିଗୁଲଜ କରିଥିଲା।
ନାଇଁ ସାର୍।
ସେ ମୁଁ FIR ଦେଇଥିଲି।
ନା, ବନ୍ଧୁକ ଘଟଣାଟା ନା, ଆପଣ ଛୋଟ ମୋଟ ଘଟଣା।
ନାଇଁ, ସେ କହିଛନ୍ତି, ମୁଁ ଦେଇନି।
ଅଫିସ ଭିତରେ ଅଫିସ ଭିତରେ ଜଣେ ବିଓଙ୍କୁ ବନ୍ଧୁକ ପୁରେଇବାର ଧମକ ଆସୁଛି, ତାହେଲେ କାହିଁକି ବିଓ ସାର୍ ପୋଲିସର ଦ୍ୱାରସ୍ଥ ହେଲେନି?
ମୁଁ କେବଳ ବିଧାୟକ ଚାପରେ ହେଇନି।
ବିଧାୟକଙ୍କ ଚାପ? ବିଧାୟକ ଚାପ ପକେଇଥିଲେ?
ବିଧାୟକ ଚାପ ମାନେ ସିଏ ଯୋଉ କହୁଛନ୍ତି, ମାନେ ସେ ଆଜି ବର୍ଷେ ହେଲା ସେ କାମ କରୁଛନ୍ତି, ଆଜି ତ ନୁହେଁ ନା। ଆଜି ଏଟା ସେ ଧମକଟା ଏବେ ଦେଲେ ବନ୍ଧୁକ, ସେ ଆଗରୁ ଏ ଧମକ ଦେଇ ଚାଲିଛନ୍ତି ଏବଂ ଛୁଟିରେ ନେବ ମୋର କ'ଣ କରିବ?
କାହାକୁ ଭୟ କରୁଛି ବିଭାଗ?
ବିଭାଗ କାହାକୁ ଭୟ କରୁଛି?
ବିଭାଗ, ମୋ ବିଭାଗ, ମୁଁ ଭୟ କରେ ନା କାହାକୁ।
କାହିଁକି ପୋଲିସ
କିନ୍ତୁ ଶୁଣନ୍ତୁ, ପୋଲିସ ଦେଲେ କିଛି କାର୍ଯ୍ୟାନୁଷ୍ଠାନ ହେବନି, ମୁଁ ଜାଣିଛି ଭଲକିରି, କାରଣ ମୁଁ ଆଗରୁ ଦେଇଛି।
ଆଗରୁ ଏଫଆଇଆର୍ ଦେଇ ଜଣେ ଟିଚର ଆସି ଗଲା, କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ବରଂ କାଉଣ୍ଟର ଏଫଆଇଆର୍ ନେଇଗଲେ ମୋ ବିରୁଦ୍ଧରେ।
ପୋଲିସ କାମ କରୁନି କେନ୍ଦ୍ରାପଡ଼ାରେ?
ନାଇଁ, କାମ କରୁଛନ୍ତି, କିନ୍ତୁ ଯେହେତୁ ଶିକ୍ଷା ବିଭାଗ ତାକୁ ଟିକେ ଦେଖି ଶିଖି କାର୍ଯ୍ୟ କରିବେ।
ପୋଲିସ ନା, ପୋଲିସ ଶିକ୍ଷା ବିଭାଗକୁ ଅଣଦେଖା କରୁଛି।
ଯେହେତୁ ଶିକ୍ଷା, ନାଇଁ, ଅଣଦେଖା ନୁହେଁ, ଶିକ୍ଷା ବିଭାଗରେ ଏ ପ୍ରକାର କୌଣସି କାର୍ଯ୍ୟ ହୁଏ ନା, କିନ୍ତୁ ଯାହା ଅଭିଯୋଗ କରୁଛନ୍ତି ମିଥ୍ୟା ଅଭିଯୋଗ। ତେଣୁ ସେଟାକୁ ପ୍ରଶାସନ ଜାଣିଛନ୍ତି, ପ୍ରଶାସନ ଜାଣିଛି, ପ୍ରଶାସନ ଭଲ କି ଜାଣିଛି ଶିକ୍ଷା ବିଭାଗ ଗୋଟିଏ ଏଭଳି ବିଭାଗ, ସେଥିରେ ଏଭଳି କାର୍ଯ୍ୟ ହୁଏ ନା।
ନାଇଁ, ଆପଣ କହିଲେ ସାର୍, ଆପଣ ଗୋଟେ କଥା କହିଲେ ପୋଲିସ କାମ କରୁନି।
କିନ୍ତୁ ଯେତେବେଳେ କୌଣସି ତାଙ୍କ ଉପରେ କିଛି ଚାପ ପଡ଼ୁଛି କର୍ମଚାରୀ ଉପରେ, ସେ ଏମିତି ମିଥ୍ୟା ଅଭିଯୋଗ କରନ୍ତି।
ଶିକ୍ଷା ଅଧିକାରୀ ଅଭିଯୋଗ କରିବେ, ପୋଲିସ ଶୁଣିଲାନି ନା ପୋଲିସ ଶୁଣୁନି?
ନାଇଁ, ମୁଁ ଅଭିଯୋଗ କରିନି, ଶୁଣିବା କଥା ମୁଁ କହୁନି, ଶୁଣିନି।
କାହିଁ ପୋଲିସ ଉପରେ ଭରସା ନାହିଁ?
ନା ବିଧାୟକଙ୍କ ଚାପ?
ପୋଲିସ ଉପରେ
ପୋଲିସ ଉପରେ ସାରଙ୍କର ଭରସା ନାହିଁ,
ନାଇଁ, ପୋଲିସ ଉପରେ ଭରସା ନାହିଁ କ'ଣ ମୁଁ ତ କ୍ଲିୟର କହିବିନି, କିନ୍ତୁ ମୁଁ ଜାଣିଲି ଯେ
ପୋଲିସ କାମ କରୁନି।
କିଛି ଆକ୍ସନ୍ ହେବନି, ଆଉ ହେଇନି, ତେଣୁ ମୁଁ ନେଇନି। ତେଣୁ କିଛି ମୋର ଭୟ ତ କରିବାର ନାହିଁ।
ନାଇଁ, ଅର୍ଥାତ୍ ପୋଲିସ ଉପରେ ଶିକ୍ଷା ଅଧିକାରୀଙ୍କର ଭରସା ନାହିଁ।
ସେ ଶୁଣନ୍ତୁ, ସେ ବନ୍ଧୁକ ଦେଖେଇ ଟ୍ରକ୍ ଦେଖେଇ ଯାହା କଲେ ବି ମୁଁ ତାଙ୍କୁ ଭୟ କରିବିନି, କାରଣ ମୁଁ ଠିକ୍ ବାଟରେ ଅଛି। ମୁଁ କୌଣସି କରପ୍ସନ୍ କରିନି କିମ୍ବା ମୁଁ ନିର୍ଯାତନା ଦେଇନି।
ନାଇଁ ସାର୍, ଆମେ ସିଆଡ଼କୁ ଯାଉନୁ।
ଏବଂ ମୁଁ ସମ୍ମୁଖୀନ, ଶୁଣନ୍ତୁ, ମୁଁ ସମ୍ମୁଖୀନ ରାଜି ଅଛି, ସେ ପ୍ରୁଫ୍ ଦିଅନ୍ତୁ ଏବଂ ମୁଁ କିଭଳି ନିର୍ଯାତନା କରିଛି। ସେ କହୁଛନ୍ତି, ମୁଁ ଏବେ ଶୁଣିଲି ଯାହା ଯେ ତାଙ୍କ ଗାଡ଼ିକୁ ମୁଁ ବ୍ୟବହାର କରେ, ସେ 6 ମାସ ଛୁଟିରେ ରହିଲେ, ମୁଁ କେଉଁଠି ଗାଡ଼ି ବ୍ୟବହାର କଲି ତାଙ୍କର ପ୍ରୁଫ୍ ଦେଖାନ୍ତୁ।
ନାଇଁ ସାର୍, ଆମେ ସେ ପ୍ରସଙ୍ଗ ଆମେ ଏଇଠି ରହିଗଲେ ସାର୍, ଯେ ଯଦି ଶିକ୍ଷା ଅଧିକାରୀଙ୍କୁ ବନ୍ଧୁକ ମାଡ଼ କରିବାକୁ, ବନ୍ଧୁକ ଫୁଟେଇବାକୁ ଧମକ ଆସିଲା, କାହିଁକି ଶିକ୍ଷା ଅଧିକାରୀ ପୋଲିସକୁ ଜଣେଇଲେ?
ନାଇଁ, ସିଏ ତାଙ୍କ ଅଭିଯୋଗ କହୁଛି, ଶୁଣନ୍ତୁ, କୁହନ୍ତୁ। ନାଇଁ, ମୁଁ ଜଣେଇଲିନି, ଏବେ ଜାଣିଲି, ଆଗରୁ ଜଣେଇଥିଲି ଗୋଟେ କେସ୍ରେ କିଛି ହେଇନଥିଲା, ତେଣୁ ମୁଁ ସେଥିରେ ନାହିଁ, ଯେହେତୁ ଭରସା ପାଇନି। ଏବଂ ଏବେ ବି ମୁଁ କହୁଛି, ସେ ବନ୍ଧୁକ ହଉ ଟ୍ରକ୍ ଚପା ଯାହା କରନ୍ତୁ, ମୋର ତାଙ୍କ ଭୟ ନାହିଁ ତାଙ୍କୁ। ମୁଁ ଯାହା କରିଛି ଠିକ୍ କରିଛି।
ସାର୍, ଆପଣ ସିସିଟିଭି ଫୁଟେଜ ଅଛି? ସେ କହିଲେ ଅଛି।
ହଁ, ଫୁଟେଜ୍ ଅଛି। ହଁ, ଫୁଟେଜ୍ ଅଛି। ମୁଁ ଯାହା କରିଛି ନ୍ୟାୟରେ ଅଛି, ଗାଇଡ଼ଲାଇନ୍ରେ ଅଛି, ମୁଁ କିଛି କରିନାହିଁ।
ଅଫିସ ଭିତରେ ହେଇଛି
କିନ୍ତୁ ସିଏ କହିବା ଦରକାର ଯେ ମୁଁ ଯେତେବେଳେ ତାଙ୍କର ଭିଆର୍ଏସ୍କୁ ଗ୍ରହଣ କଲି ନାହିଁ, ସେ କେଉଁଠି ଜାଣିଲେ? ସେ ପ୍ରୁଫ୍ ଦିଅନ୍ତୁ, ମୁଁ ଜାଣିନି। ମୁଁ ତାକୁ, ଆପଣ ଦେଖନ୍ତୁ, ପ୍ରୁଫ୍ ଦେଖନ୍ତୁ, ମୁଁ ପଠେଇ ସାରିଛି।
ଏ ସବୁ ଘଟଣା କ'ଣ ବିଧାୟକଙ୍କ ଲୋକ ବୋଲି ଚାପ ପଡ଼ିକି ହେଉଛି କି ସାର୍?
କହୁଛନ୍ତି।
ନାଇଁ, ଆମେ ଅନୁଭବ କରୁଛୁ ବିଧାୟକଙ୍କ ଚାପ ଡାଇରେକ୍ଟ ନହେଲେ ମଧ୍ୟ ସେ ବିଧାୟକଙ୍କ ବଳରେ ହିଁ କାମ କରୁଛନ୍ତି।
କୋଉ ବିଧାୟକ?
ଅରୁଣ ମହାପାତ୍ର ବିଦ୍ୟାଳୟ ଅରଣ୍ୟ କହିନାହାନ୍ତି, କିନ୍ତୁ ସିଏ ଦେଖାଉଛନ୍ତି ମୁଁ ବି ତାଙ୍କର ହେଉଛି ରିପ୍ରେଜେଣ୍ଟେଟିଭ୍, ତାଙ୍କ ରିପ୍ରେଜେଣ୍ଟେଟିଭ୍ ମୁଁ, ତାଙ୍କ ବାହୁବଳରେ ସେ ବଳିଆ।
ସୁକାନ୍ତ ଦ୍ୱିବେଦୀ, ଗୁଆଳସିଂ ପଞ୍ଚାୟତ।
ଆଜି କଲେକ୍ଟର ଗ୍ରିଭାନ୍ସ ଆସିଥିଲେ, କ'ଣ ଅଭିଯୋଗ ହେଇଛି?
ଗ୍ରିଭାନ୍ସ ଅଭିଯୋଗ, ମୋ ମିସେସ୍ ଶ୍ରୀମତୀ ଅନ୍ନପୂର୍ଣ୍ଣା ପଣ୍ଡା କେନ୍ଦ୍ରାପଡ଼ା ବିଓଙ୍କ ଅଧୀନରେ ଏବିଓ ଅଛନ୍ତି। ସେ ଦୀର୍ଘ ଦେଢ଼ ବର୍ଷ ହେବ ଅଫିସରେ ଜଏନ୍ କରିଛନ୍ତି। ଆ ପୂର୍ବରୁ ନିଶ୍ଚିନ୍ତକୋଇଲି ବ୍ଲକରେ ଥିଲେ। ବିଓ ମନ୍ତ୍ରୀ ମହୋଦୟ, ବିଓଙ୍କ ନାଁ ହେଉଛି ମନ୍ତ୍ରୀ, ସବୁ ମନ୍ତ୍ରୀ, ମନ୍ତ୍ରୀ ମହୋଦୟ ଦେଢ଼ ବର୍ଷ ଜଏନ୍ କଲା ପରଦିନୁ ତାକୁ ମାନସିକ ଟର୍ଚର କରୁଥିଲେ ବିଭିନ୍ନ ପ୍ରକାରର, ଅଫିସିଆଲି ଅଧିକ କାମ ଦେବା, ଅଡ୍ ଟାଇମ୍ରେ ଡାକିବା। ଆମର ଯେହେତୁ ତା'ର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଅଛି, ମୁଁ ସେ ଗୋଟେ ଫୋର୍ ହ୍ୱିଲର୍ ବ୍ୟବହାର କରୁଛି ଅଫିସ୍ ଯିବା ଆସିବା, ତା ଗାଡ଼ିଟିକୁ ଧରି ତାକୁ ଅନ୍ନେସେସରି ବସେଇକିରି ବିଭିନ୍ନ ସ୍କୁଲରେ ବୁଲିବା, ଏ ଦୀର୍ଘ ଦିନ କଲା ପରେ ମୋ ସ୍ତ୍ରୀ ମାନସିକ ଚାପର ବଶବର୍ତ୍ତୀ ହେଇକି ମାନସିକ ରୋଗୀ ହେଇଯାଇଛି, ଯେଉଁଥିପାଇଁ ଦୀର୍ଘ 8 ମାସ ଧରି ଆମେ ଛୁଟିରେ ରହିକିରି ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲୁ। ତାପରେ ଟିକେ ଭଲ ହେଲା ପରେ 2 ମାସ ଜଏନ୍ କରିଛନ୍ତି, ପୁଣି ଟର୍ଚର ସେ ଆରମ୍ଭ କଲେ, ଯାହାଫଳରେ କି ବାଧ୍ୟ ହୋଇ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଭିଆର୍ଏସ୍ ନେଇଯିବୁ। ଯଦିଓ ଚାକିରି ଆହୁରି 2 ବର୍ଷ ଅଛି, ଆମେ ଭିଆର୍ଏସ୍ 1 ତାରିଖ ଦିନ ଆପ୍ଲାଏ କଲୁ ଏବଂ ତା ସହିତ ମଧ୍ୟ ଛୁଟି ଦରଖାସ୍ତ ସେ ଆପ୍ଲାଏ କଲା ଯେ ମୋର ଭିଆର୍ଏସ୍ ଆପ୍ରୁଭ୍ ହେଲା ପର୍ଯ୍ୟନ୍ତ ମୁଁ ଛୁଟିରେ ରହିବି। ଅଦ୍ୟବିଧି ଆଜି ପର୍ଯ୍ୟନ୍ତ ସେ ଛୁଟି ଆପ୍ରୁଭ୍ କଲେନି କି ସେ ଭିଆର୍ଏସ୍ ଆପ୍ରୁଭ୍ କଲେନି।
କ'ଣ ଆଜି ଭେଟିଲେ କଲେକ୍ଟରଙ୍କ?
ତାପରେ ମୁଁ 6 ତାରିଖ ଦିନ ତାଙ୍କୁ ଯେତେବେଳେ ପଚାରିବାକୁ ଗଲି ବ୍ୟକ୍ତିଗତ ଯେ କାହିଁକି ଆପଣ କରୁନାହାନ୍ତି, ସେ ମୋତେ କହିଲେ ତମେ ପଚାରିବାକୁ କିଏ? ତାପରେ ତାଙ୍କର ମୋର ସେଠି ପାଟିତୁଣ୍ଡ ହେଲା, ଅଫିସ ଲୋକ ବି କିଛି ଗଦା ହେଇ ପଡ଼ିଲେ। ମୁଁ ପଳେଇ ଆସିଲି। ଆଜି ଗ୍ରିଭାନ୍ସ ଦେଲି କଲେକ୍ଟରଙ୍କୁ ଏସ୍ପିଙ୍କ ଉପସ୍ଥିତିରେ, ଯେ ଏସ୍ପି କହିଲେ ଯେ ଠିକ୍ ଅଛି, ଆପଣଙ୍କର ଭିଆର୍ଏସ୍ଟାକୁ ଆପ୍ରୁଭ୍ କରେଇଦେବା। ମୁଁ କହିଲି ଭିଆର୍ଏସ୍ ତ ଚାକିରି କରିଛି, ସେ ନବ ଭିନ୍ନ କଥା, କିନ୍ତୁ ଯେଉଁ ଲୋକଟି ଦୀର୍ଘ ବର୍ଷେ ହେଲାଣି ମାନସିକ ଟର୍ଚର କରିକିରି ଆଜି ସେ ଜଣେ ମାନସିକ ରୋଗୀ ହିସାବରେ ଚିକିତ୍ସିତ ହେଉଛି, ତାକୁ ପ୍ରପର ଇନକ୍ୱାରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇଟା ମୋର ଦାବି ରହିଲା। ଏବଂ ଏସ୍ପି ଯେଉଁ କଲେକ୍ଟର ବୋଧେ ଏସ୍ପିଙ୍କି ତାକୁ ଇନକ୍ୱାରି କରିବାକୁ ଦେଲେ, ଏସ୍ପି ଇନକ୍ୱାରି କରି ତାପରେ କ'ଣ କରୁଛନ୍ତି ଦେଖିବା।
ତାପରେ ଆମର ଏକ ୟୁଡି କେସ୍ ହେଇଛି और ୟୁଡି କେସ୍ କି ଇନକ୍ୱାରି ଚାଲିଛି। ଆମର କଲେକ୍ଟର ସାର୍ ବି ଗୋଟେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି ସରିଲା ପରେ ଆମେ ଜଣାଇ ପାରିବୁ କି କ'ଣ ହେଇଛି।
ସାର୍, କଲେକ୍ଟରେଟରୁ କିଛି କମ୍ପ୍ଲେନ୍ ହେଇଛି ନା କେବଳ ତାଙ୍କ ଯାହା ପରିବାର?
वो ତ କଲେକ୍ଟର ସାର୍ ଆପଣ ପଚାରନ୍ତୁ, वो ତ ମୁଁ କହିପାରିବିନି।
କୋଉ କୋଉ ଦିଗକୁ ସାର୍ ଆଧାର କରିକି ତଦନ୍ତ ତ୍ୱରାନ୍ୱିତ କରାଯାଉଛି? କୋଉ କୋଉ ଦିଗକୁ ସାର୍ ପୋଲିସ ଅଧିକ ଗୁରୁତ୍ୱ ଦେଉଛି?
ତା ଉପରେ ମୁଁ ଏବେ କହିପାରିବିନି। ଏବେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ ହେଇଛି, ଇନକ୍ୱାରି ଅଫିସର କରୁଛନ୍ତି और କଲେକ୍ଟର ସାର୍ ବି ଗୋଟେ ଇନକ୍ୱାରି କରୁଛନ୍ତି।
ବିଓଙ୍କ ସାର୍ ନାଁରେ ଗୋଟେ ଅଭିଯୋଗ ହେଇଥିଲା, ଜିଲ୍ଲାପାଳ କ'ଣ କହିଲେ ଯେ ପୋଲିସ ଇନକ୍ୱାରି ଆରମ୍ଭ ହେବ ବୋଲି।
ଯଦି ସେମାନେ ଯାଇକି କେସ୍ ଦେବେ ତ ତା ଉପରେ ଆମେ ଇନକ୍ୱାରି କରିବୁ। ଯଦି ଆସିବ ତ ଆମେ କେସ୍ କରିବା, ଯଦି କଗ୍ନିଜେବଲ୍ ଅଫେନ୍ସ ଆସିବ।
ଗ୍ରିଭେନ୍ସେସ୍ରେ ଆଜି 101 ଗ୍ରିଭେନ୍ସେସ୍ ଆମେ ପାଇଛୁ। ତା ଦେହରୁ 16ଟା ଗ୍ରିଭେନ୍ସ ହେଲା ସାମୂହିକ ଗ୍ରିଭେନ୍ସ, ଆଉ 10ଟା grievance on the spot disposal ହେଇଛି, ଆଉ 32,000 ଟଙ୍କା ସିଏମ୍ଆର୍ଏଫ୍ରୁ ପ୍ରଦାନ କରାଯାଇଛି।
ସାର୍, ଏଇ ଯେଉଁ ହ୍ୟାଙ୍ଗିଂ କେସ୍ରେ କ'ଣ ସାର୍ ଡେଭଲପମେଣ୍ଟ ଆଉ?
ଆମର ଗୋଟେ ଇନକ୍ୱାରି କମିଟି ଗଠନ କରାଯାଇଛି, ଅଫିସର୍ସ ମାନଙ୍କର ଗୋଟେ କମିଟି ଗଠନ କରାହେଇଛି ଏବଂ ଗତକାଲି ସେ ତାଙ୍କ ଘରକୁ ଭିଜିଟ୍ କରିବା ପାଇଁ ଯାଇଥିଲେ ଆଉ ତାଙ୍କ ଯେଉଁ ଭଉଣୀ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆସିଛନ୍ତି। ତେଣୁ ପ୍ରୋସେସଟା ଆରମ୍ଭ ହେଇଛି। ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଆଗାମୀ ଦିନେ 2 ଦିନ ଭିତରେ ପ୍ଲାନ୍ ଅଛି। ତ ସେଇ ଅନୁସାରେ ଇନକ୍ୱାରି କରିକି ତାଙ୍କ ରିପୋର୍ଟ ଦେବେ।
ସାର୍, ଅଭିଯୋଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି, ମାନସିକ ନିର୍ଯାତନା ଦେଉଥିଲେ ବିଓ।
ସେଇଟା ଯେହେତୁ ଇନକ୍ୱାରି ଆମେ ଅଫିସର୍ସ ମାନଙ୍କର ଇନକ୍ୱାରି କରିଛୁ, ମାନେ କମିଟି ଗଠନ କରାହେଇଛି, ଇନକ୍ୱାରି ପରେ ଜଣାପଡ଼ିବ।
ବିଓଙ୍କ କେସ୍ ସାର୍, ବିଓଙ୍କ ନାଁରେ ଯୋଉ ବିଓଙ୍କ
ବିଓଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଗୋଟେ।
ବିଓଙ୍କ ନାଁରେ ଯେଉଁଟା ଅଭିଯୋଗ ଆସିଛି ସେଇଟା ବି ଆମେ ଦେଇଛୁ। ତାଙ୍କର କମିଟି ଯେଉଁଟା ଅଛି ସେ କମିଟି ତାଙ୍କର ହିୟରିଂ କରିବେ।
ସାର୍, କମିଟିରେ କ'ଣ ସିନିୟର କି ଅଫିସର ମାନେ ସାର୍ ଅଛନ୍ତି?
ଆମର ଏଇ ଯେଉଁ କଲେକ୍ଟରେଟ୍ କେସ୍ରେ, କଲେକ୍ଟରେଟ୍ କେସ୍ରେ ଆମର 2 ଜଣ ଏଡିଏମ୍ସ ଅଛନ୍ତି, ଆମର ଡେପୁଟି କଲେକ୍ଟର୍ସ 3 ଜଣ ଅଛନ୍ତି।
ଆଜ୍ଞା ସାର୍।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.